ମାତ୍ର ଆଉ କିଛିଟା ସମୟ ଗଲେ ଆମେ ନୂଆ ବର୍ଷରେ ସମସ୍ତେ ପାଦ ଦେବା। ଇଏ ହେଉଛି 2024ର ଶେଷ ତାରିଖ ଆଉ ଶେଷ ସମୟ। ତ ପ୍ଲିଜ୍ ସାଙ୍ଗମାନେ, ସମସ୍ତେ ଆମେ ସମସ୍ତ ପରସ୍ପରକୁ କ୍ଷମା କରିବା ଯଦି କିଛି ଭୁଲ ଥିବ। ସ୍ପେଶିଆଲି ମୁଁ ମୋ କଥା କହୁଛି, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ କଷ୍ଟ ଦେଇଛି, କାହିଁକିନା କମେଣ୍ଟସ୍ ମାଧ୍ୟମରେ ଜଣାପଡ଼ୁଛି ସେଇଟା। ତ ପ୍ଲିଜ୍ ଛୋଟ ଭାଇକୁ ଟିକେ କ୍ଷମା କରିଦେବେ, କାହିଁକିନା ନୂଆ ନୂଆ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ପାଦ ଦେଇଛି। ସୁନ୍ଦର କମେଣ୍ଟ କରନ୍ତୁ, ଯେଉଁ ଫଳରେ ମୁଁ ଆଉ ଟିକେ ଚେଷ୍ଟା କରିବି କି ଯେମିତି ଆପଣମାନଙ୍କ ମନରେ କଷ୍ଟ ନ ହେବ, ଯେମିତି ଭଲ ଭିଡ଼ିଓ ଦେଖେଇବି। ଆଉ ସମସ୍ତଙ୍କୁ ଆମ କନ୍ଧମାଳ ଭିଡ଼ିଓ ଗୁଡ଼ାକ ଆମେ ଦେଖେଇବା। ତ ପ୍ଲିଜ୍ ଆଉ ଇଗ୍ନୋର କରିକି କେହି ମଧ୍ୟ ଯାଆନ୍ତୁ ନାହିଁ। ମୁଁ ଏଇ ଭିଡ଼ିଓରେ କେବଳ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସ୍ପେଶିଆଲି କରିଛି। ଯେଉଁ ଭାଇମାନେ ଆମ ଚ୍ୟାନେଲ ନୂଆରେ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭାଇ, 2025ରେ ସମସ୍ତେ ପ୍ରେମରେ ରହିବାକୁ ଆମେ ଚେଷ୍ଟା କରିବା। କାହା ମନରେ କିଛି ବି ଯଦି ରାଗ ଅଛି, ପ୍ଲିଜ୍ ସମସ୍ତଙ୍କୁ କ୍ଷମା କରିଦେବା। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ସେମିତି ହିଁ ଦେଉଥାନ୍ତୁ। ଆଉ ରାଗୁଥିବା ଭାଇମାନଙ୍କୁ ସ୍ପେଶିଆଲି, ଆଉ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ତ ସ୍ପେଶିଆଲି ମୋର YouTube channel Srikanth prank channel ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା। ହାପି ନ୍ୟୁ ଇୟର ସମସ୍ତଙ୍କୁ।